ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟି। ଆପଣ ତ ଜାଣିଛନ୍ତି ଗ୍ରୁପ୍ ଡି ଏକ୍ଜାମ୍ ଚାଲିଛି, ତ ସେଥିପାଇଁ 19 ସେପ୍ଟେମ୍ବର ଫାଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ଆଜି ଆମେ ଡିସ୍କସ୍ କରିବା। ତ ଆଜି ନେଇ ଆସିଛି ମୁଁ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି GS ଆଉ GK ଏଥିରେ ରହିଛି। ତ ୟା ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ରିଜନିଂ ଆଉ ମ୍ୟାଥମେଟିକ୍ସ। ତ ଏଥିରେ ଦେଖନ୍ତୁ, ୟାର ହେଲା ପାର୍ଟ 6। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 5 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେସବୁ ଗୁଡ଼ିକ ସେପ୍ଟେମ୍ବର 17 ଆଉ ସେପ୍ଟେମ୍ବର 18 ରହିଥିଲା କ୍ୱେଶ୍ଚନ୍, ତ ତାହା ଦେଖି ନିଅନ୍ତୁ ଆପଣମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆସିଥିଲା, ତ ସେ ଭିତରୁ ମୁଁ କିଛି କ୍ୱେଶ୍ଚନ୍ ପାଇଯାଇଛି। ତ ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର ଆନ୍ସର୍ ବି ମୁଁ ଆପଣଙ୍କୁ ଏଥିରେ କହିଦେବି। ତ ଇଏ ଦେଖନ୍ତୁ ରହିଛି, ଯେଉଁଟାକି ରକ୍ତରେ କେଉଁ ଧାତୁଟି ଅଧିକ ପରିମାଣରେ ରହିଥାଏ, ଠିକ୍ ଅଛି, ବା ରକ୍ତରେ କେଉଁ ମେଟାଲଟି ଅଧିକ ପରିମାଣରେ ରହିଥାଏ। ଦେଖନ୍ତୁ, ଲୁହା। ଲୁହାକୁ କ'ଣ କୁହାଯାଏ? ଆଇରନ୍ ବୋଲି କୁହାଯାଇଥାଏ। ତା ସହିତ ଏହାର ସିମ୍ବଲ କ'ଣ ହେଉଛି? Fe। ୟାକୁ ଆପଣମାନେ ମନେ ରଖନ୍ତୁ, ଲୁହା ଅଧିକ ରହିଥାଏ ଆମ ରକ୍ତରେ। ତ ନେକ୍ସଟ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା। ଏଥିରେ ରହିଛି ଦେଖନ୍ତୁ, ଶୁଖିଲା ବରଫର ତାର ଫର୍ମୁଲା କ'ଣ ରହିଛି? ଶୁଖିଲା ବରଫକୁ କ'ଣ କୁହାଯାଏ, ତାର ଫର୍ମୁଲା କ'ଣ ରହିଛି? ଦେଖନ୍ତୁ, ଶୁଖିଲା ବରଫକୁ କାର୍ବନ ଡାଇଅକ୍ସାଇଡ୍ କୁହାଯାଏ। ତା ସହିତ ଏହାର ଫର୍ମୁଲା ହେଉଛି CO2, ଦୁଇଟି ଅକ୍ସିଜେନ୍ ଗୋଟେ କାର୍ବନ ରହିଥାଏ, ତ CO2 ହେଲା। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମେ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି IPL winner 2018 କିଏ? 2018 କିଏ IPL win ହେଇଥିଲା, ମାନେ କିଏ ଚମ୍ପିଆନ୍ ହେଇଥିଲା? ଦେଖନ୍ତୁ, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗ ହେଇଥିଲା। ଏହାର କ୍ୟାପ୍ଟେନ୍ କିଏ? ଯେଉଁଟାକି MS Dhoni, Mahendra Singh Dhoni ହେଲା ଏହାର କ୍ୟାପ୍ଟେନ୍। ତାପରେ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ, ଆସାମର ଗଭର୍ଣ୍ଣର କିଏ? ଏଥିରେ ସେ ପଚାରିଥିଲା। ତ ଆସାମର ଗଭର୍ଣ୍ଣର କିଏ? ଦେଖନ୍ତୁ, ଯେଉଁଟାକି ଜଗଦୀଶ ମୁଖୀ। ତ ଆପଣମାନଙ୍କୁ ମୁଁ ଯେତେ ସବୁ ଷ୍ଟେଟ୍ ରହିଛି ତାର ଗଭର୍ଣ୍ଣର ଲିଷ୍ଟ, ତା ସହିତ ମୁଖ୍ୟମନ୍ତ୍ରୀ ଲିଷ୍ଟ, ଆଉ ଯେତିକି ସବୁ ଷ୍ଟେଟ୍ ରହିଛି ତାର କ୍ୟାପିଟାଲ ଲିଷ୍ଟ, ତ ସେସବୁ PDF file ଗୁଡ଼ିକର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। କାହିଁକିନା ସବୁବେଳେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, କ୍ୟାପିଟାଲ ଏଇଭଳି ସବୁ କ୍ୱେଶ୍ଚନ୍ ଆସୁଛି, ରାଜ୍ୟପାଳ କ୍ୱେଶ୍ଚନ୍ ଆସୁଛି। ତ ପ୍ଲିଜ୍ ଆପଣମାନେ ସେଇ PDF ଫାଇଲ୍କୁ ଡାଉନଲୋଡ଼ କରିନେଇକି ପଢ଼ାପଢ଼ି କରନ୍ତୁ। ତ ନେକ୍ସଟ ଆମେ ଦେଖିନେବା। ତ ଦେଖନ୍ତୁ, ଏଇ ଯେଉଁ ଆସାମର ତାର କ୍ୟାପିଟାଲ ହେଉଛି ଦିସପୁର, ଆଉ ତାର CM କିଏ ଅଛନ୍ତି ବର୍ତ୍ତମାନ? ଦେଖନ୍ତୁ, ଯେଉଁଟାକି ସର୍ବାନନ୍ଦ ସୋନୋୱାଲ, ସର୍ବାନନ୍ଦ ସୋନୋୱାଲ ଅଛନ୍ତି ତାର ଚିଫ୍ ମିନିଷ୍ଟର। ତ ନେକ୍ସଟ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଯେଉଁଟାକି ବଲିଉଡ଼ର ସବୁଠୁ ଅଧିକ ଖର୍ଚ୍ଚ ହେଇଥିବା ମୁଭି, କେଉଁ ମୁଭିଟି ଅଧିକ ଖର୍ଚ୍ଚ ହେଇଛି ତିଆରିବାରେ? ଦେଖନ୍ତୁ, 2000 ଆପଣ ଯଦି କହିବେ ଏବେ ସୁଦ୍ଧା ବାହୁବଳୀ ତ ଅଧିକ ଖର୍ଚ୍ଚ ହେଇଛି। ତ ତା ସହିତ ଯଦି ଆପଣଙ୍କୁ ସେ ପଚାରେ ଦୁଇ ମାନେ 2019ର, ଠିକ୍ ଅଛି, 2019 କଥା ଯଦି କହିବେ, ତ ତାହେଲେ କ'ଣ ହେଇଯିବ? 20 ହେଇଯିବ। କାହିଁକିନା ଏହା ଏଇ ଯେଉଁ ରୋବୋଟ 20 ଆସୁଛି ଯେଉଁଟା, ତ ଏଟାରେ ମାନେ ଏଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ବଟ୍ ବାହୁବଳୀ ଅଲରେଡ଼ି ରିଲିଜ୍ ହେଇସାରିଛି, ଠିକ୍ ଅଛି। ତ 2018 କଥା କହିଲେ ବାହୁବଳୀ ଆସିଯିବ, 19 କଥା କହିଲେ 20 ଆସିବ ବା 2.0 ଆସିବ। ତ ଇଏ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, କେଉଁ କୋଇଲାର କ୍ୱାଲିଟି ଅଧିକ? ଦେଖନ୍ତୁ, ଆନ୍ଥ୍ରାସାଇଟ୍ କୋଇଲାର କ୍ୱାଲିଟି ଅଧିକ। ତ ଏଟା ବି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା ଦେଖନ୍ତୁ, ଯେତେ ସବୁ ବ୍ୟାଙ୍କ ରହିଛି ଆମ ଇଣ୍ଡିଆରେ, ତ ସେ ଭିତରୁ କେଉଁଟା ବଡ଼ ସ୍କାମ୍ ହେଇଥିଲା ବ୍ୟାଙ୍କ ମାନଙ୍କ ମଧ୍ୟରୁ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟାକି PNB scam, ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତ ଏଥିରେ ସ୍କାମ୍ ହେଇଥିଲା। ତ ଏଇ ସ୍କାମ୍ କିଏ କରିଥିଲା? ନୀରବ ମୋଦି କରିଥିଲା, ଯିଏକି ଅଲରେଡ଼ି ପଳେଇ ଯାଇଛି ଆମ ଇଣ୍ଡିଆରୁ ବାହାରକୁ ଯାଇକି ଲୁଚିଛି। ତ କେତେ ଟଙ୍କା ସିଏ ମାନେ ମାରି ନେଇଯାଇଛି? ଯେଉଁଟାକି 11,400 କୋଟି ଟଙ୍କା ମାରି ନେଇଯାଇଛି। ତ ସିଏ ଯେତିକି ପଇସା ମାରି ନେଇଛି, ନିହାତି ସିଏ ତ ଖାଇକି ବଞ୍ଚିଯିବ, ତା ପୁଅ ବି ବଞ୍ଚିଯିବ, ତା ସହିତ ତାର ନାତି ବି ଯଦି ହେବେ ସିଏ ବି ବଞ୍ଚିଯିବ। ତ ଏତେ ପଇସା ସିଏ ମାରି ନେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, ICICI ବ୍ୟାଙ୍କର CEO କିଏ? ଦେଖନ୍ତୁ, ଏଇ ବ୍ୟାଙ୍କର CEO ହେଲା ଚାନ୍ଦା ଖଚର, ଚାନ୍ଦା ଖଚର, ଯିଏକି ମହିଳା ଜଣକ। ତ ଏହାର ଆପଣମାନଙ୍କ ପାଇଁ ଆସିପାରେ ହେଡ଼କ୍ୱାର୍ଟର କେଉଁଠି? ଏଟା ଆସିନାହିଁ, ମୁଁ କିନ୍ତୁ ଏଥିରେ ମେନସନ୍ କରିଦେଇଛି। ହେଡ଼କ୍ୱାର୍ଟର କେଉଁଠି ରହିଛି? ଯେଉଁଟାକି ମୁମ୍ବାଇରେ ରହିଛି, ଠିକ୍ ଅଛି, ICICI ବ୍ୟାଙ୍କର। ନେକ୍ସଟ କ୍ୱେଶ୍ଚନ୍, ହରିୟାଣାର ରାଜ୍ୟପାଳ କିଏ? ହରିୟାଣା ରାଜ୍ୟର ରାଜ୍ୟପାଳ ଦେଖନ୍ତୁ ସତ୍ୟଦେବ ନାରାୟଣ। ତା ସହିତ ତାଙ୍କର CM ବା ଚିଫ୍ ମିନିଷ୍ଟର କିଏ? ମନୋହର ଲାଲ। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିଥିଲା ହରିୟାଣା ରାଜ୍ୟର ରାଜ୍ୟପାଳ ଯେଉଁଟାକି ସତ୍ୟଦେବ, ବଟ୍ ମୁଁ ଏଥିରେ ଆପଣଙ୍କୁ ମେନସନ୍ କରି କହିଦେଇଛି, ଏଟା ବି ଆପଣଙ୍କୁ ପଚାରିବାର ସମ୍ଭାବନା ରହିଛି, CM Manohar Lal. ତ ତାପରେ ରହିଛି ଦେଖନ୍ତୁ, ଏଥିରେ ରହିଛି ହିମା ଦାସ କୋଉଠିକାର ଆମ୍ବାସାଡର ଅଛନ୍ତି? ଯେଉଁଟାକି ଆସାମ, ଏଇ ରାଜ୍ୟର ହିମା ଦାସ ରହିଛନ୍ତି ଆମ୍ବାସାଡର। ତ ୟାକୁ ଆପଣ ମନେ ରଖନ୍ତୁ। ତାପରେ ରହିଛି 11 ନମ୍ବର, କେଉଁ ଗ୍ୟାସକୁ ନିଆଁ ଲିଭାଇବାରେ ୟୁଜ୍ ହେଇଥାଏ? ତ ଏ କ୍ୱେଶ୍ଚନ୍ ବି ଆସିଥିଲା, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍, ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ବା CO2 ଯାହାକୁ କୁହାଯାଏ, ଠିକ୍ ଅଛି। ତ ଏଟା ଆପଣ ଜାଣିଛନ୍ତି, ଯେଉଁଟାକି ୟାକୁ ଡ୍ରାଏ ଆଇସ୍ ବୋଲି ବି କୁହାଯାଇଥାଏ ବା ଶୁଖିଲା ବରଫ ବୋଲି ବି କୁହାଯାଇଥାଏ। ତ ୟା ପୂର୍ବରୁ ଆମେ ଡିସ୍କସ୍ କରିସାରିଛୁ କାର୍ବନ ଡାଇଅକ୍ସାଇଡ୍କୁ। ତ ୟାକୁ ଯେଉଁଟାକି ନିଆଁ ନିଭାଇବାରେ ବି ସାହାଯ୍ୟ କରିଥାଏ ବା ନିଆଁ ନିଭାଇବାରେ ୟୁଜ୍ ହେଇଥାଏ ଇଏ। ତ ନେକ୍ସଟ ଆମେ ଦେଖିନେବା ଦେଖନ୍ତୁ, HRD minister, HRD ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଏହାର ମିନିଷ୍ଟର କିଏ ଅଛନ୍ତି? ଯେଉଁଟାକି ପ୍ରକାଶ ଜାଭେଦକର।
ପ୍ରକାଶ ଜାଭେଦକର ଅଛନ୍ତି ଏହାର ମିନିଷ୍ଟର। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁ ଦିଲ୍ଲୀ ବା ଦିଲ୍ଲୀରେ ରହିଛି। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଇସ୍ରୋର ଡିରେକ୍ଟର କିଏ? ବହୁତ କମନ୍ କ୍ୱେଶ୍ଚନ୍ ଏଇଟା, ବହୁତ ଟାଇମ୍ ଆସିଥାଏ। ମିନିଷ୍ଟର କିଏ, ଡିରେକ୍ଟର କିଏ, ଏସବୁ ଆସିଥାଏ। ତ କେ ଶିବନ, କେ ଶିବନ ହେଲା ଇସ୍ରୋର ଡିରେକ୍ଟର, ଠିକ୍ ଅଛି, ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଡିରେକ୍ଟର। ନେକ୍ସଟ କ୍ୱେଶ୍ଚନ୍, ସ୍ଲିପିଂ ଡିଜିଜ୍କୁ କ'ଣ କୁହାଯାଏ? ଯାହାକୁ ସ୍ଲିପିଂ ଡିଜିଜ୍ ହେଇଥାଏ ତ ତାକୁ କ'ଣ କୁହାଯାଏ? ଯେଉଁଟାକି ଇନସମେନିଆ, ଇନସମେନିଆ ତାକୁ କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଏଥିରେ କାଇନେଟିକ୍ ଏନର୍ଜିର ଗୋଟେ ପ୍ରୋବ୍ଲେମ୍ ଆସିଥିଲା ସାୟଦ, ତ ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ କାଇନେଟିକ୍ ଏନର୍ଜି ବିଷୟରେ ହିଁ ଆସିଥିଲା। ତ ଦେଖନ୍ତୁ, ଯଦି ଆପଣମାନଙ୍କର ବି ଆସେ ତ ଆପଣ ଦେଖନ୍ତୁ, ଏଇଟା ହେଲା ତାର formula, half into m v square। M ହେଲା ମାସ୍ ଆଉ ଭି ହେଲା ଭେଲୋସିଟି, ଠିକ୍ ଅଛି। କାଇନେଟିକ୍ ବା କାଇନେଟିକ୍ ଏନର୍ଜି ତାର ଏଇଟା ହେଲା ଫର୍ମୁଲା। ତ ନେକ୍ସଟ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା। ଦେଖନ୍ତୁ, Chief Election Commissioner of India, ତ କିଏ ରହିଛନ୍ତି ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ? ଯିଏକି ଓମ୍ ପ୍ରକାଶ ରାୱତ, ଓମ୍ ପ୍ରକାଶ ରାୱତ। ତ ତାପରେ ନେକ୍ସଟ ଆସିଥିଲା youngest mountain range in India, ମାନେ ଆମ ଯେତିକି ସବୁ ରହିଛି ମାଉଣ୍ଟେନ୍ ବା ପାହାଡ଼ ବା ପର୍ବତ ରହିଛି, ତ ସେ ଭିତରୁ କିଏ ଯୁବ ଅବସ୍ଥାରେ ରହିଛି ବା କିଏ ବର୍ତ୍ତମାନ ଯୁବକ ଅଛି? ଯିଏକି ହିମାଳୟ, ହଁ କି ନାହିଁ? ତ ୟାକୁ ମନେ ରଖନ୍ତୁ ଆପଣ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଫଳ ପଚାଉଥିବା ହରମୋନକୁ କ'ଣ କୁହାଯାଏ? ଯେଉଁ ହରମୋନକୁ ମାନେ ଯେଉଁ ହରମୋନ ମାନେ ଫଳକୁ ପଚେଇଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ଏଥିଲିନ୍ ବୋଲି କୁହାଯାଏ। ଏଥିଲିନ୍ର ତାର ଫର୍ମୁଲା କ'ଣ ରହୁଛି ବା କେମିକାଲ ସିମ୍ବଲ ତାର କ'ଣ ରହୁଛି? ଯେଉଁଟାକି C2H4, C2H4 ବୋଲି କୁହାଯାଇଥାଏ। ତାପରେ ରହିଛି ଦେଖନ୍ତୁ, ମସ୍ତିଷ୍କର ସବୁଠୁ ବଡ଼ ଭାଗଟିକୁ କ'ଣ କୁହାଯାଏ? ସେରେବ୍ରମ୍ ବୋଲି କୁହାଯାଏ। ଆମର ଯେଉଁ ରହିଛି ମସ୍ତିଷ୍କର କିଛି ତାକୁ ଡିଭାଇଡ଼ କରାଯାଇଛି କିଛି ଭାଗରେ, ତ ସେ ଭିତରୁ ବଡ଼ଟା କେଉଁଟା? ସେରେବ୍ରମ୍। ୟାକୁ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଥିଲା ଦେଖନ୍ତୁ, ବିଲାତିରେ କେଉଁ ଏସିଡ୍ ଅଛି? ବିଲାତି ଯେଉଁ ରହିଛି ତ ସେ ଭିତରେ ଅମ୍ଳ ଗୋଟେ ରହିଛି। ଯେତେ ସବୁ ଖଟା ଲାଗେ ସେଗୁଡ଼ିକ ସବୁ ଏସିଡ୍ ବୋଲି କୁହାଯାଇଥାଏ ବା ସେଥିରେ ଏସିଡ୍ ରହିଥାଏ ବା ଅମ୍ଳ ରହିଥାଏ। ତ ସେମିତି ବିଲାତିରେ କେଉଁ ଏସିଡ୍ ରହିଛି? ଯେଉଁଟାକି ଅକ୍ଜାଲିକ୍ ଏସିଡ୍, ଅକ୍ଜାଲିକ୍ ଏସିଡ୍ ରହିଛି। ତାପରେ ଅଛି 21, ବୁଲେଟିନ୍ ଆପ୍ କାହା ଦ୍ୱାରା ଡିଜାଇନ୍ କରାଯାଇଛି? ଯେଉଁଟାକି ଗୁଗୁଲ ଦ୍ୱାରା ହିଁ ଡିଜାଇନ୍ କରାଯାଇଛି। ବୁଲେଟିନ୍ ଆପ୍କୁ କିଏ ଡେଭଲପ୍ କରୁଛି? ଗୁଗୁଲ। ୟାକୁ ଆପଣମାନେ ମନେ ରଖନ୍ତୁ। ତ ଏଇଭଳି ସବୁ କ୍ୱେଶ୍ଚନ୍ ଆସିଥିଲା, ତ ଯେତେ ବି ଆସିଥିଲା ସେ ଭିତରୁ ମୁଁ କିଛି ନେଇ ଆସିଥିଲି ଆପଣମାନଙ୍କ ପାଇଁ। ତ ନେକ୍ସଟ ଆମେ ଦେଖିବା କି ମ୍ୟାଥମେଟିକ୍ସ ଆଉ ରିଜନିଂରେ ମୁଁ ବହୁତ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ ଆଉ ନିହାତି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ରହିଲା ପାର୍ଟ 6। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 5 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେସବୁଗୁଡ଼ିକ ପୂର୍ବ ଦିନରେ ଯାହା ଆସିଥିଲା ସେସବୁଗୁଡ଼ିକ ମୁଁ ଡିସ୍କସ୍ କରିଛି, ତ ପ୍ଲିଜ୍ ଆପଣମାନେ ଦେଖିନିଅନ୍ତୁ ସେସବୁଗୁଡ଼ିକ। ତ ଏହାପରେ ପାର୍ଟ 7, ପାର୍ଟ 8 ଯେତିକି ପାରି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆପଣମାନେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thank you for watching.